ଗୁଡ଼ିକି ଧରିବେ ବୋଲି ବଣ ବୁଦା ଗଲେ ରେ ବାପ। ମୋ ଛୁଆ ଗାଡ଼ି ନେଇଯିବେ ବୋଲି ଆଇଥିଲେ, ଏଇ ଆସାମୀ ମାନେ ଗାଡ଼ି ଠେକିଦେଲେ। ପୋଲିସ କହିଲା ରେ ବାପ, ସେ ଗାଡ଼ି ନେଇଗଲେ ଗୋଟେ ଛୁଆର ଗାଡ଼ି ରେ ବାପ।
ଏବେ ସାରା ରାଜ୍ୟରେ ମୋରମ ଓ ବାଲି ମାଫିଆଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଇବାରେ ଲାଗିଛି, ଯେଉଁଥିପାଇଁ କଥା କଥାରେ କେତେବେଳେ ଭୁଜାଲି ବୁଲୁଛି ତ ଆଉ କେତେବେଳେ ବନ୍ଧୁକ ଫୁଟୁଛି। ଏଭଳି ଏକ ଅପ୍ରୀତିକର ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅଧୀନସ୍ଥ ରଘୁନାଥପୁର ପଞ୍ଚାୟତର ଗିଲାଯୋଡ଼ି ଗ୍ରାମରେ। ବାଲି ପରିବହନକୁ କେନ୍ଦ୍ରକରି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହେବା ସହ ମରଣାନ୍ତକ ଆକ୍ରମଣ ମଧ୍ୟ ହୋଇଛି। ଫଳରେ ଉଭୟ ଗୋଷ୍ଠୀରୁ ଜଣେ ଲେଖାଏଁ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ବେଆଇନ ବାଲି ପରିବହନକୁ ବିରୋଧ କରିବାରୁ ଏଭଳି ଆକ୍ରମଣ ହୋଇଥିବା ଜଣାପଡ଼ିଛି। ତେବେ ବେଆଇନ ପରିବହନକୁ ବିରୋଧ କରୁଥିବା ଯୁବକ ତାପସ ଜେନା ବର୍ତ୍ତମାନ ଗୁରୁତର ଆହତ ହୋଇ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର ହୋଇଛନ୍ତି। ଘଟଣାସ୍ଥଳରେ ସିଂଲା, ବସ୍ତା ଓ ଜଳେଶ୍ୱର ବାଲିଆପାଳ ପୋଲିସ ପହଞ୍ଚି ଏକ ପ୍ଲାଟୁନ୍ ପୋଲିସ ମୁତୟନ କରିବା ସହିତ ପରିସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ତେବେ ଜିଲ୍ଲା ଓ ସ୍ଥାନୀୟ ପ୍ରଶାସନର ନିଷ୍କ୍ରିୟତା ଓ ଦାୟିତ୍ୱହୀନତା ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ସାଧାରଣରେ ଆଲୋଚନା ହେଉଛି। ଜଳେଶ୍ୱରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।